Hello friends, welcome back to my YouTube channel. ତ ଫ୍ରେଣ୍ଡ, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ପଲିନୋମିଆଲର ଯୋଗ ପ୍ରକ୍ରିୟା ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ, ଯଦି ସେ କ୍ଲାସ୍ଟା ଦେଖିନ, ଯାଇ ଦେଖିଦିଅ, ତାପରେ ଆସିକି ବିୟୋଗ ପ୍ରକ୍ରିୟା ଆଜି ଆମେ ପଢ଼ିବା। ତ ବିୟୋଗ ପ୍ରକ୍ରିୟାରେ କେମିତି କ'ଣ ଆମେ ପଲିନୋମିଆଲର ଆମେ ବିୟୋଗ କରିବା, ସେ ବିଷୟରେ ଆମେ ଦେଖିବା। ପ୍ରଥମେ ଦୁଇଟା ପଲିନୋମିଆଲ ନେଇଯିବା। ମନେକର ଗୋଟିଏ ପଲିନୋମିଆଲ ନେଲି x square plus 2x minus 1 ନେଲି। ତା ଦେହରୁ ଆମେ ବିୟୋଗ କରିବା ନା 2x square minus 3x plus 10 ମନେକର ଆମେ ବିୟୋଗ କରିବା। ତାହେଲେ କେମିତି କ'ଣ ଆମେ ବିୟୋଗ କରିବା? ଆମେ ଯେତେବେଳେ ଯୋଗ କରୁଥିଲେ, କୌଣସି ଡାହାଣ ପଟେ ଯେଉଁ ରହୁଛି ପଲିନୋମିଆଲଟା, ତାର ଆମେ କ'ଣ କରୁଥିଲେ ନା ଚିହ୍ନ ବଦଳୁନଥିଲେ। କିନ୍ତୁ ଏଠି ବିୟୋଗ କ୍ଷେତ୍ରରେ କ'ଣ କରିବା ନା ଚିହ୍ନ ସବୁବେଳେ ପାଇଁ ବଦଳିବ। ଆମେ କ'ଣ କରିବା? ବ୍ରାକେଟ୍ ଖୋଲିବା। ତାହେଲେ ଏଇଟା ଯାହା ଅଛି ସେୟା ଲେଖିଦେବା, x square plus 2x minus 1, ଇଏ ରହିଲା କେତେ? ମାଇନସ୍। ତାପରେ ଇଏ ସବୁ ଯାକ ଚିହ୍ନ କ'ଣ ହେଇଯିବ ନା ବଦଳିଯିବ। ଇଏ ହେଇଯିବ ପ୍ଲସ୍ ଅଛି ମାନେ ଏଇଟା ହେଇଯିବ ମାଇନସ୍, ମାଇନସ୍ 2x square. ଇଏ ମାଇନସ୍ ଅଛି, କ'ଣ ହେଇଯିବ ନା ପ୍ଲସ୍, ପ୍ଲସ୍ 3x। ଇଏ ପ୍ଲସ୍ ଅଛି, କ'ଣ ହେଇଯିବ ନା ମାଇନସ୍, ମାଇନସ୍ 10। ତାହେଲେ ଆମେ ସଦୃଶ ପଦକୁ ସଦୃଶ ପଦ ପାଖରେ ସଜାଡ଼ି ଲେଖିବା। ଦେଖ, ଏଠି ଅଛି ବୀଜ ଅଛି ଏକ୍ସ, ଘାତ ଅଛି 2। ଦେଖିବା ଆଉ କେଉଁଠି ବୀଜ ଏକ୍ସ ଘାତ 2 ଅଛି। ବୀଜ ଏକ୍ସ ଘାତ 2, ତାହେଲେ ଆକୁ ଆ ପାଖରେ ରଖିବା। X square minus 2x square ସରିଗଲା, ଆ କାମ ସରିଗଲା। ତା ତଳେ ଗାର ମାରିଦେବା। ତାପରେ ଆସିବ ବୀଜ ଏଠି ଏକ୍ସ ଅଛି, ଘାତ 1 ଅଛି, ବୀଜ ଏକ୍ସ ଅଛି, ଘାତ ଏକ୍ସ ଅଛି। ତାହେଲେ ଆକୁ ପାଖ ପାଖ ରଖିଦେବା, ଆକୁ ବ୍ରାକେଟ୍ ଦେଇଦିଅ। 2 2x, ଇଏ ଆସିବ ପଳେଇ 3x। ଇଏ ସରିଗଲା। ତାପରେ ରହିଲା ଶେଷରେ ସଂଖ୍ୟା ମାଇନସ୍ 1 ମାଇନସ୍ 10, ବ୍ରାକେଟ୍ ଦେଇଦିଅ, ମଝିରେ ପ୍ଲସ୍ ଦେଇଦିଅ। ତାହେଲେ ଏଇଖା ବର୍ତ୍ତମାନ ଏଇଖା କ'ଣ କରିବା ନା ସଲ୍ଭ କରିଦେବା। ଏଠି ଅଛି କିଛି ନାହିଁ ମାନେ ଶହ କେତେ ଅଛି? 1 ଅଛି। ତାହେଲେ 1 ମାଇନସ୍ 2 କେତେ ହେଇଯିବ ନା ମାଇନସ୍ 1, ମାଇନସ୍ ଏକ୍ସ ସ୍କୋୟାର, ପ୍ଲସ୍ ଦେଇଦିଅ। ତାପରେ ଅଛି 2 3 କେତେ ହେଇଯିବ ନା 5, 5 ଏକ୍ସ। ଇଏ ଅଛି ମାଇନସ୍ 1 ମାଇନସ୍ 10 କେତେ ହେଇଯିବ ନା ମାଇନସ୍ 11। ତାହେଲେ ଆନ୍ସର୍ କେତେ ହେଇଗଲା ନା 1। ଏଇଟା ଆଉ ଥରେ ସଲ୍ଭ କରି ଲେଖିଦେବ। 1 ନ ଲେଖିଲେ ଚଳିବ, କେବଳ ଲେଖିଦେବ minus x square plus 5x minus 11। ତ ଏଇଟା ହେଉଛି କ'ଣ ନା ଫାଇନାଲ୍ ଆନ୍ସର୍। ତ ଏଇଟା ହେଉଛି ଆମର ପଲିନୋମିଆଲରେ ବିୟୋଗ ପ୍ରକ୍ରିୟା କେମିତି କ'ଣ ହୁଏ, ଏହି ହିସାବରେ ଆମେ କରିବାକୁ ପଡ଼ିବ। ସବୁବେଳେ ମନେ ରଖିବାକୁ ପଡ଼ିବ, ଆମ ଡାହାଣ ପଟେ ଯାହା ଅଛି, ଯଦି ପ୍ଲସ୍ ଥିବ ହେଇଯିବ ମାଇନସ୍, ଯଦି ମାଇନସ୍ ଥିବ ହେଇଯିବ ପ୍ଲସ୍, ପ୍ଲସ୍ ଥିଲେ ହେବ ମାଇନସ୍, ମାଇନସ୍ ଥିଲେ ହେବ ପ୍ଲସ୍। ଖାଲି ଏତିକି ମନେ ରଖିବାର ଅଛି। ଏତିକି କରିସାରିବା ପରେ ମିଶାଣ ଯାହା ଫେଡ଼ାଣ ମଧ୍ୟ ସେୟା, ବା ଯୋଗ ଯାହା ବିୟୋଗ ମଧ୍ୟ ସେୟା। ବର୍ତ୍ତମାନ ଏଇଟା ମୁଁ 5ଟା ଏକ୍ଜାମ୍ପଲ୍ ଲେଖୁଛି, ତାକୁ ଘରେ ଭଲ ଭାବରେ ଯାଇ ପ୍ରାକ୍ଟିସ୍ କରିଦେବ। ନିଶ୍ଚିତ ଭାବରେ ବିୟୋଗ ପ୍ରକ୍ରିୟା କେମିତି ପଲିନୋମିଆଲ ହେଉଛି ସେଟା କ୍ଲିୟର ହେଇଯିବ। ଠିକ୍ ଅଛି, ଦେଖ। ଏଠି ତିନିଟା ଅଛି, ସେଇଭଳିଆ ତିନିଟାକୁ ଖୋଲିଦେବ। ୟାର କାମ ଆଗେ ସରେଇଦେବ, ତାପରେ ଆ କାମ କରିବ। ମେନ୍ କଥା ହେଉଛି ଆମର ସଦୃଶ ପଦକୁ ସଦୃଶ ପଦ ପାଖରେ ସଜାଡ଼ି ଲେଖିଲେ ଆମର ମିଶାଣ କିମ୍ବା ଫେଡ଼ାଣ କରିବା ପାଇଁ ସହଜ ହେବ। ତ ଏଇ 5ଟା ଯେଉଁ ଏକ୍ଜାମ୍ପଲ୍ ଲେଖିଲି, ତାକୁ ଭଲ ଭାବରେ ଘରେ ଯାଇ ପ୍ରାକ୍ଟିସ୍ କର। ଯାହା ବି ଡାଉଟ୍ ହେଉଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନିଶ୍ଚିତ ଭାବରେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଧନ୍ୟବାଦ।